ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଦାଦନ ଶ୍ରମିକର ଘରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ପରିବାରର ଗୁଜୁରାଣ ମେଣ୍ଟାଇବାକୁ ଯାଇଥିଲେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ। ସେ ତ ଫେରିଲେ ନାହିଁ, ଫେରିଛି ତାଙ୍କ ମୃତ ଶରୀର। ପରିବାରରେ ପଡ଼ିଛି କାନ୍ଦ ବୋବାଳି। ମୃତ ଶରୀର ଗାଁରେ ପହଞ୍ଚିବା ପରେ ଗାଁଟା ସାରା ଖେଳିଯାଇଛି ଶୋକର ଛାୟା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ସୂଚନା ଅନୁସାରେ, ଚାନ୍ଦବାଲି ବ୍ଲକ ଭୂମିତି ପଞ୍ଚାୟତ ନୂଆ ଗାଁର 52 ବର୍ଷୀୟ ଜଳଧର ଦାସ ଚେନ୍ନାଇର L&T କମ୍ପାନୀର ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଚଳିତ ମାସ ଏପ୍ରିଲ 20 ତାରିଖରେ ଜଳଧର କମ୍ପାନୀରେ କାର୍ଯ୍ୟରତ ସମୟରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେବାରୁ ମୃତ ଜଳଧରକୁ ଏକ ଆମ୍ବୁଲାନ୍ସରେ ମୃତକଙ୍କ ପରିବାରକୁ ଶବ ହସ୍ତାନ୍ତର ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଓ ଠିକାଦାର ତାଙ୍କ ଗାଁକୁ ପଠାଇଥିଲେ। ଜଳଧରଙ୍କ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ଓ ପରିବାର ଲୋକେ ତାଙ୍କୁ ମାରିଯାଇଥିବା ଅଭିଯୋଗ ଆଣି କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଦାବି କରି ଶବ ବାହକ ଗାଡ଼ିକୁ ଗାଁରେ ଅଟକାଇଛନ୍ତି। ଆମ୍ବୁଲାନ୍ସ ଗାଡ଼ିର ଚାଳକ ଓ ଠିକାଦାରଙ୍କ ପକ୍ଷରୁ ଆସିଥିବା ଜଣେ କର୍ମଚାରୀଙ୍କୁ ଗ୍ରାମବାସୀ ଅଟକ ରଖି ଶବ ଦାହ ନକରି ଠିକାଦାରଙ୍କୁ ଗାଁକୁ ଆସିବାକୁ ଦାବି କରିଛନ୍ତି।
ମୋର ଜମି ବାଡ଼ି କିଛି ନାହିଁ, ଭୂଇଁର ବି ଗାର ମୋର ନାହିଁ। ମୋ ସ୍ୱାମୀକି ମାରି ଦେଇଛନ୍ତି। ମାରି ଦେଇଛନ୍ତି ଯଦି ମୋତେ କହୁଛନ୍ତି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ହଉ, ଯଦି ଗାଡ଼ି ଆକ୍ସିଡେଣ୍ଟ ହେଲା, ମୁଁ ତାକୁ କେତେ ଆକସ୍ତ କରି କହିନି, କାକସ୍ତ କରି ମାନେ ଭାଇ ତମେ ଆଣ, ମୋ ଘରେ ତ କେହି ନାହାନ୍ତି, ମୋର ବୁଢ଼ା ଶ୍ୱଶୁରଟା ଆଉ ମୁଁ, ଆଉ ମୋ ଛୁଆ ଦୁଇଟା, ଛୋଟ ଛୋଟ ଛୁଆ ଯେ ବାହାରେ ଅଛନ୍ତି ତିନିଟା। ଆଉ ତମେ ଆଣିବ, ଘରେ ଜିମା ଦେଇ ମୋତେ ଟିକେ ସାନ୍ତ୍ୱନା ଦେଇ ଯା। କହିଲା, ଭାଉଜ ମୁଁ ଯିମି କ'ଣ, ମୁଁ ଏଣେ ସବୁ ତମର ବୁଝୁଛି, ଆଉ ମୁଁ ପିଲା ପଠଉଛି। ମାନେ ହଉ, ଯଦି ପିଲା ପଠଉଛ ତମେ ଆଣ। ମୁଁ ଆଣିକିରି କୋଉଠି ଭୁବନେଶ୍ୱର କି କୋଉଠି ତାର ଛାଡ଼ି ଦେଇ ପଳେଇଛି। ମୁଁ ରାତି ମାନ ଜଗି ରହିଛି, କନ୍ଦା କଟା କରି ମୋ ପରିବାର ଦାଣ୍ଡରେ ବସି ରହିଛନ୍ତି ମୋ ଛୁଆ। ଦାବି କରୁଛି ଯେ ମୋ ସ୍ୱାମୀ ଗଲା, ମୋ ଭରଣ ପୋଷଣ ମୋତେ ଦଉ। ମୋ ଛୋଟ ଛୋଟ ଛୁଆ ବଞ୍ଚିବେ କେମିତି? ମୋର ଜମି ବାଡ଼ି କିଛି ନାହିଁ, ମୁଁ କ'ଣ କେମିତି ତାଙ୍କୁ ବଞ୍ଚେଇବି? ମୋ ଗାଁ ଲୋକକୁ ଯେ ପଚାରନ୍ତୁ, ମୋର ଭୂଇଁର ଗାର ନାହିଁ।
ଗାଡ଼ି ତ ଆସି ପହଞ୍ଚିଛି। ଆମେ ଯେଉଁଟାକୁ ଡାଉଟ୍ କରୁଛୁ, ସେମାନେ ଆମର ସେ ଭାଇଟାକୁ ମାରି ଦେଇଛନ୍ତି। ମାରିଦେଇ ତାପରେ ଆମକୁ କଲ୍ କରୁଛନ୍ତି। ବର୍ତ୍ତମାନ ସେ ଅଭାବ ଲୋକ, ତାର ଜମିବାଡ଼ି କିଛି ନାହିଁ। ତାଙ୍କୁ ଆମେ ଦାବି କରୁଥିଲୁ, ଆପଣ ନିଜେ ନେଇକି ଆସନ୍ତୁ, ପରିବାରଟାକୁ ସାନ୍ତ୍ୱନା ଦେଇକି ଯାଆନ୍ତୁ। ସେମାନେ ନ ଆସି ଅଲଗା ଲୋକକୁ ପଠେଇଛନ୍ତି। ବର୍ତ୍ତମାନ ତାଙ୍କର କିଛି ନାହିଁ, ସେ ପିଲାମାନେ ରହିବେ କେମିତି? ଆମର ଦାବି ସେମାନେ ଆସି ଠିକାଦାର ଆସନ୍ତୁ, ତାଙ୍କର କ୍ଷତିପୂରଣ ବାବଦକୁ କ'ଣ ଗୋଟେ ମୀମାଂସା କରି ଏଠି ଯାଆନ୍ତୁ। କାହିଁକିନା ଯେଉଁ ପିଲା, ଛୋଟ ପିଲା ରହିଲେ, ସେମାନେ ଖାଇବେ କ'ଣ, ଚଳିବେ କେମିତି, ବଞ୍ଚିବେ କେମିତି? ତାଙ୍କର ଯିଏ ସାହାରା ସେ ଚାଲିଗଲା।
କ'ଣ କ୍ଷତିପୂରଣ ଦାବି କରୁଛ?
କ୍ଷତିପୂରଣ ତାଙ୍କର କିଛି ନହେଲେ ଛୋଟ ଛୋଟ ପିଲା, ତାଙ୍କ ଭବିଷ୍ୟତ ଭଲ ମନ୍ଦ, ସେ କେମିତି ରହିବେ?
କେତେ ଟଙ୍କା ଦାବି କରୁଛନ୍ତି?
ଭରଣ ପୋଷଣ ପାଇଁ 10 ଲକ୍ଷ ଟଙ୍କା ଦେଲେ ଆମେ ମୋଟାମୋଟି କିଛି ନହେଲେ ଆମ ପିଲା ପାଇଁ ଭଲ ହୁଅନ୍ତା।
தமிழ்நாடு தான். மணி பேர், தமிழ்நாடு டிரைவர், ஆம்புலன்ஸ் டிரைவரு. இங்கே பாடி எடுத்துன்னு வந்தேன். தமிழ்நாடு சென்னை. பாடி எடுத்துன்னு வந்தேன். அவங்க கம்பெனிக்காரர் இல்லை கான்ட்ராக்ட்காரர் வர சொல்கிறாங்க. காசு கேட்டுன்னு இருக்கிறாங்க. வந்தால் கம்பெனிக்காரர் வந்தால் தான் வண்டி விடுவாங்க.
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।